ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ପ୍ରଥମେ ମୁଁ ମୋର ସବୁ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ହାପି ରଜ ଆଉ ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବାକୁ ଚାହୁଁଛି। କେମିତି ଅଛନ୍ତି ଆଉ ରଜକୁ କେମିତି ସେଲିବ୍ରେଟ୍ କରୁଛନ୍ତି? ପିଠା ବନେଇଛନ୍ତି ନା ନାହିଁ? ପାନ ଖାଇଛନ୍ତି ନା ନାହିଁ? ଆଉ କି କି ପ୍ରକାରର ପିଠା ବନେଇଛନ୍ତି, ମୋତେ କମେଣ୍ଟ ବକ୍ସ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ମୁଁ ତ ଘରେ ଅଛି, ପୁରା ଫ୍ୟାମିଲି ସହ ସେଲିବ୍ରେଟ୍ କରୁଛି। ପିଠା ବି ବନେଇଛି ଆଉ ଢେର ସାରା ଖାଇବା ବନେଇକି ଆମେମାନେ ଖାଉଛୁ ଆଉ ଫେଷ୍ଟିଭାଲକୁ ଏନ୍ଜୟ କରୁଛୁ। ଆଉ ଏଇ ବିଜି ସିଡ୍ୟୁଲ୍ ଭିତରେ ବି ନିଜକୁ ନିଜେ ଇନ୍ସପାୟାର କରି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଏଇଟା ମେ ବି କଷ୍ଟ ହେଇପାରେ, କିନ୍ତୁ ମୁଁ ନିଜଠୁ ଇନ୍ସପାୟାର ହେଉଛି, ନାହିଁ, ମୋତେ ମୋ ଅଡ଼ିଏନ୍ସମାନଙ୍କ ପାଇଁ ଭିଡ଼ିଓ ବନେଇବାର ଅଛି। ମେ ବି ଆପଣମାନେ ବି ଏଇ ଭିଡ଼ିଓ ଦେଖିକି ଇନ୍ସପାୟାର ହେଉଥିବେ କେଉଁଠି ନା କେଉଁଠି। ବହୁତ ଜଣ ଲୋକ ଅଛନ୍ତି ଯେଉଁମାନେ ନିଜର ଅଫିସରେ କିମ୍ବା କଲେଜରେ କିଛି ଲୋକଙ୍କ ମିଟିଂ ଆଟେଣ୍ଡ କରିକି ଇନ୍ସପାୟାର ହେଉଥିବେ। କିଛି ଲୋକ ଅଛନ୍ତି ବୁକ୍ ପଢ଼ିକି ଇନ୍ସପାୟାର ହେଉଥିବେ, ଆଉ କିଛି ଲୋକ ଅଛନ୍ତି କିଛି ମୁଭି ଦେଖିକି ବି ମୋଟିଭେଟ୍ ହେଉଥିବେ, କିଛି ୱେବ୍ ସିରିଜ୍ ଦେଖିକି ମୋଟିଭେଟ୍ ହେଉଥିବେ। କିନ୍ତୁ ମୋର କ୍ୱେଶ୍ଚିନ୍ ହେଲା ଏଇଆ ଯେ ଯଦି ଏଇସବୁ ଜିନିଷ ଆମ ସହିତ ରହିବନି, ଦେନ୍ ଆମେ କାହାଠୁ ଇନ୍ସପାୟାର ହେବା? କ'ଣ ଇନ୍ସପିରେସନ୍ ବାଇ ଚାନ୍ସ ଆମ ଭିତରେ ଆସିଯାଇଛି? କ'ଣ ଏମିତି ହେଇଛି, ଆପଣଙ୍କର ଗୁଡ୍ ଲକ୍ ପାଇଁକି ଆପଣଙ୍କ ସାମ୍ନାକୁ କିଛି ମୋଟିଭେସନାଲ୍ ଜିନିଷ ଆସିଯାଉଛି ଆଉ ଆପଣ ତାକୁ ଶୁଣୁଛନ୍ତି ଆଉ ଇନ୍ସପାୟାର ହେଉଛନ୍ତି? ଅଦରୱାଇଜ୍ ଏମିତି ବି ହେଇଥାଇପାରେ, ଆପଣ ଇନ୍ସପିରେସନକୁ ଡିସିପ୍ଲିନରେ ବନେଇ କନଭର୍ଟ କରିଛନ୍ତି ଆଉ ତାକୁ ଚଏସ୍ କରିଦେଇଛନ୍ତି। Yes, it is the right answer. Friends, ଯଦି ଇନ୍ସପିରେସନ୍ ଆମ ଭିତରେ ବାଇ ଚାନ୍ସ ଆସିଯାଇଛି ଆଉ ଆମେ ତାକୁ ୟୁଟ୍ୟୁବ୍ର ଆଲଗୋରିଦିମ୍ ଉପରେ ଛାଡ଼ି ଦେଇଛନ୍ତି କିମ୍ବା ଆମ କମ୍ପାନୀର HR ଉପରେ ଛାଡ଼ି ଦେଇଛନ୍ତି କି କୌଣସି ଫ୍ରେଣ୍ଡ ଉପରେ ଛାଡ଼ି ଦେଇଛନ୍ତି, ଦେନ୍ ଇନ୍ସପିରେସନ୍ ଆମ ଲାଇଫ୍ରେ କେବେ ବି ଆସିବନି। ଯଦି ଆପଣ ଇନ୍ସପିରେସନ୍କୁ ଗୋଟେ ଡିସିପ୍ଲିନରେ କନଭର୍ଟ କରିବେ ଆଉ ନିଜକୁ ନିଜେ କହିବେ, ଇନ୍ସପିରେସନ୍ ଗୋଟେ ଚଏସ୍, ଯେଉଁଠି ଆମେ ଡେଲି ପ୍ରାକ୍ଟିସ୍ କରୁଛେ ଆଉ ଡେଲି ଏମିତି କିଛି ଲୋକଙ୍କ ସହ ମିଟ୍ କରୁଛେ ଯେଉଁମାନଙ୍କ ଠାରୁ ଆମେ ପଜିଟିଭ୍ ଏନର୍ଜି ପାଉଛେ ଆଉ ମୋଟିଭେଟ୍ ହେଉଛେ, ଆଉ ଆମେ ଡେଲି କିଛି ବୁକ୍ ପଢ଼ୁଛେ ଯେଉଁଠୁ ଆମକୁ ମୋଟିଭେସନ୍ ମିଳୁଛି, ସେତେବେଳେ ହିଁ ଆପଣ ଇନ୍ସପିରେସନ୍କୁ ଗୋଟେ ଡିସିପ୍ଲିନରେ କନଭର୍ଟ କରିପାରିବେ ଆଉ ଇନ୍ସପିରେସନ୍କୁ ବାଇ ଚାନ୍ସରେ ନ ଛାଡ଼ି ଗୋଟେ ଚଏସ୍ରେ କନଭର୍ଟ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏଇସବୁ କରୁନାହାନ୍ତି, ଦେନ୍ ଇନ୍ସପିରେସନ୍ ଆପଣଙ୍କ ପାଇଁ ଗୋଟେ ବହି ଯାଉଥିବା ନଈ ଭଳି, କେବେ ଆସିବ ଆଉ କେବେ ଚାଲିଯିବ, ଆପଣଙ୍କ ପାଖରେ କେବେ ହେଲେ କନଷ୍ଟାଣ୍ଟ ରହିବନି। ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରନ୍ତି, ଏତେ ବିଜି ସିଡ୍ୟୁଲ୍ ଭିତରେ ବି କେମିତି ଏତେ ଇନ୍ସପାୟାର ହୁଅ ଭିଡ଼ିଓ ବନେଇବା ପାଇଁ, କେମିତି ଏତେ ମାନେ ପେସେନ୍ସ ଆସେ, କେଉଁଠୁ ଏତେ ମୋଟିଭେଟ୍ ହୁଅ? ମୋର ଆନ୍ସର୍ ହେଲା ଏଇଆ ଯେ ଇନ୍ସପିରେସନ୍ ଏମିତି ଗୋଟେ ଜିନିଷ ନୁହେଁ ଯେଉଁଟାକି ଆମେ ମନ୍ଥର ଫର୍ଷ୍ଟ ଡେରେ କାହାକୁ ମିଟ୍ କଲେ କିମ୍ବା କିଛି ମୁଭି ଦେଖିଲେ, କିଛି ବହି ପଢ଼ିଲେ ଆଉ ସେଇ ଜିନିଷ ଆମ ସହିତ ମନ୍ଥ ଏଣ୍ଡ ଯାକେ ରହିବ। କି ଏମିତି କିଛି ମେଡ଼ିସିନ ନୁହେଁ ଯେଉଁଟାକୁ ଥରେ ଖାଇଦେଲେ ଏଇଟା ଲାଇଫ୍ ଲଙ୍ଗ୍ ରହିବ। ଇନ୍ସପିରେସନ୍ ଆମକୁ ଡେଲି ଦରକାର। ଆଉ ଯଦି ଇନ୍ସପିରେସନ୍କୁ ଆମେ ବାଇ ଚାନ୍ସ ନିଜ ଭିତରେ ଆଣୁଛେ, ତେଣୁ ମନେ ରଖିବେ, ସକ୍ସେସ୍ ବି ଆପଣଙ୍କୁ ବାଇ ଚାନ୍ସ ମିଳିବ, ନ ବି ମିଳିପାରେ। So inspiration is not something which you should leave a chance. Inspiration is a choice. So friends, ଏଇଟା ଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ। ଆଉ ହଁ, ରଜର ପିଠା ଆଉ ପାନ ବିଷୟରେ ବି କହିବାକୁ ଭୁଲିବେନି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, give me a thumbs up and share with your friends, and don't forget to subscribe my channel and press the bell icon so that you can get the notification of our next video. ଧନ୍ୟବାଦ।